ଖାଉଟି ସାମଗ୍ରୀ ବଣ୍ଟନ ପାଇଁ ହେବ ନୂଆ ବ୍ୟବସ୍ଥା। ପିଓଏସ୍ ସହ ସଂଯୋଗ ହେବ ଓଜନ ମେସିନ୍। ପଏଣ୍ଟ ଅଫ୍ ସେଲ୍ସ ବା ପିଓଏସ୍ ମେସିନ୍ ସହ ଓଜନ ମାପ ମେସିନ୍କୁ ସଂଯୋଗ କରାଯିବ। ଫଳରେ ଖାଉଟିମାନେ ତାଙ୍କର ଧାର୍ଯ୍ୟ ଓଜନର ସାମଗ୍ରୀ ମେସିନ୍ ଓଜନ କରିବା ପରେ ନେବେ ଏବଂ ପ୍ରଥମ ଥର ପାଇଁ ରାଜ୍ୟରେ ଏହି ବ୍ୟବସ୍ଥାକୁ ଲାଗୁ କରିବାକୁ ଯାଉଛନ୍ତି ସରକାର। ଏହାଦ୍ୱାରା ଉଭୟ ଖାଉଟି ଏବଂ ଡିଲରଙ୍କର ପାଇଁ ସମସ୍ୟା ଉପୁଜିବ ବୋଲି ଦର୍ଶାଇ ଡିଲର ଆସୋସିଏସନ ପକ୍ଷରୁ ମଧ୍ୟ ଏହାକୁ ବିରୋଧ କରାଯାଇଛି। ଖାଉଟି ସାମଗ୍ରୀର ସୁଷମ ବଣ୍ଟନ ପାଇଁ ରାଜ୍ୟରେ ପିଓଏସ୍ ମେସିନ୍ର ବ୍ୟବହାର କରାଯାଇଥିଲା। ଏହି ମେସିନ୍ ଜରିଆରେ ଜଣେ ଖାଉଟି ଟିପ ଚିହ୍ନ ହେଉ ଅବା ଆଖି ସ୍କାନ୍ କରି ଖାଉଟି ସାମଗ୍ରୀ ନେଇପାରୁଥିଲେ। ରାଜ୍ୟ ସରକାର ଚଳିତ ମାସରେ ପ୍ରଥମ ଥର ପାଇଁ ପ୍ରତ୍ୟେକ ଡିଲର ପଏଣ୍ଟରେ ନୂତନ ଓଜନ ମାପ ମେସିନ୍ ବ୍ୟବହାର ବାଧ୍ୟତାମୂଳକ କରିଛନ୍ତି। ଏହି ମେସିନ୍ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଡିଲର ପଏଣ୍ଟକୁ ପ୍ରଦାନ କରାଯାଇଛି ଏବଂ ଏହି ଓଜନ ମାପ ମେସିନ୍ ପିଓଏସ୍ ମେସିନ୍ ସହ ସଂଯୋଗ କରାଯିବ। ନୂଆ ବ୍ୟବସ୍ଥା ଅନୁସାରେ ଜଣେ ଖାଉଟି ତାଙ୍କ ସାମଗ୍ରୀ ନେବା ବେଳେ କେବଳ ଫିଙ୍ଗର ପ୍ରିଣ୍ଟ ଦେଇ ସାମଗ୍ରୀ ନେଇପାରିବେ ନାହିଁ। ତାଙ୍କର ଧାର୍ଯ୍ୟ ପରିମାଣର ଖାଉଟି ସାମଗ୍ରୀ ଓଜନ ମେସିନ୍ ମାପ ପରେ ସେ ସାମଗ୍ରୀ ନେଇପାରିବେ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ତାଙ୍କ ସାମଗ୍ରୀ ଓଜନ ମାପ ମେସିନ୍ରେ ପ୍ରଦର୍ଶିତ ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ସାମଗ୍ରୀ ନେଲେ ବୋଲି ଧରାଯିବ ନାହିଁ। ନୂତନ ଓଜନ ମେସିନ୍କୁ ନେଇ ଯଦିଓ କୌଣସି ଅସୁବିଧା ନାହିଁ, କିନ୍ତୁ ସେହିଭଳି ଢଙ୍ଗରେ ଏହି ମେସିନ୍ ବ୍ୟବହାର ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି, ତାହା ଡିଲରମାନଙ୍କର ପାଇଁ ସମସ୍ୟା ସୃଷ୍ଟି କରିଛି। ଡିଲରମାନଙ୍କର କହିବା କଥା ଅନୁଯାୟୀ, ଓଡ଼ିଶାରେ ଥରକେ 3 ମାସର କୋଟା ଦିଆଯାଉଛି। ଏହି ବ୍ୟବସ୍ଥା ଲାଗୁ ପରେ ପୂର୍ବ ଭଳି ଏକାଥରକେ 3 ମାସର ସାମଗ୍ରୀ ଓଜନ ଏକାଥରକେ ଡିଲର ଦେଇପାରିବେ ନାହିଁ। ପ୍ରତି ମାସର କୋଟାକୁ ଥର ଥର କରି ତିନି ଥର ଓଜନ କରି ଖାଉଟିକୁ ଦିଆଯିବ। ପ୍ରତି ମାସର ଚାଉଳ ପୃଥକ ପୃଥକ କରି ମେସିନ୍ରେ ଓଜନ କରି ଦିଆଯିବ। ଏହାଦ୍ୱାରା ବହୁତ ଅଧିକ ସମୟ ଲାଗିବ। ଅନ୍ୟପକ୍ଷରେ ଯଦି ଜଣେ ଖାଉଟି 25 କେଜି ନେଇସାରିଛନ୍ତି, କୌଣସି କାରଣରୁ ସର୍ଭର ଡାଉନ୍ ହୋଇଗଲା, ତାପରେ ତାଙ୍କୁ ବାକି 2 ମାସର କୋଟା ପାଇଁ ପୁଣି ଅପେକ୍ଷା କରିବାକୁ ପଡ଼ିବ। ସର୍ଭର ଠିକ୍ ହେବା ପରେ ହିଁ ସେ ନିଜର ସାମଗ୍ରୀ ନେଇପାରିବେ। ଦ୍ୱିତୀୟରେ, ଡିଲର ପଏଣ୍ଟରେ ପହଞ୍ଚୁଥିବା ଖାଉଟି ସାମଗ୍ରୀର ମାପରେ କେବେ ବି ସଠିକ୍ ରହିନଥାଏ। ଜିଲ୍ଲା ଯୋଗାଣ ବିଭାଗର ବାରମ୍ବାର ତାଗିଦ ସତ୍ତ୍ୱେ ଯୋଗାଣ କଣ୍ଟ୍ରାକ୍ଟରମାନେ ସେମାନଙ୍କର ମନମାନି ଚଳାଇ ଆସିଛନ୍ତି। ପ୍ରତି 50 କେଜି ବସ୍ତାରୁ 2ରୁ 3 କେଜି ଚାଉଳ କମ୍ କରି ଏହି କଣ୍ଟ୍ରାକ୍ଟରମାନେ ଡିଲର ପଏଣ୍ଟରେ ପହଞ୍ଚାଇଥାନ୍ତି। ଏନେଇ ଡିଲରମାନେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କ ନିକଟରେ ଯେତେ ଅଭିଯୋଗ କଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରେ ନାହିଁ। ତେଣୁ କମ୍ ପରିମାଣରେ ଆସୁଥିବା ଚାଉଳକୁ ଡିଲରମାନେ କିପରି ସଠିକ୍ ଭାବରେ ପ୍ରତ୍ୟେକ ଖାଉଟିଙ୍କୁ ପ୍ରଦାନ କରିବେ, ଏହା ଏବେ ସେମାନଙ୍କର ଲାଗି ଚିନ୍ତାର କାରଣ ପାଲଟିଛି। ଏ ସଂକ୍ରାନ୍ତରେ ଖୁଚୁରା ବିକ୍ରେତା ମହାସଂଘ ଓଡ଼ିଶା ଶାଖାର ସାଧାରଣ ସମ୍ପାଦକ କହିଛନ୍ତି ଯେ ଏବେ ଡିଲରଙ୍କୁ ଜଣେ ଖାଉଟିଙ୍କୁ ତାଙ୍କ ଖାଉଟି ସାମଗ୍ରୀ ଦେବା ଲାଗି ତିନି ଥର ଓଜନ କରିବାକୁ ପଡ଼ିବ। ଏବେ ପୁଣି ରାଜ୍ୟ ସରକାର 5 କେଜି ଚାଉଳ ବଦଳରେ 4 କିଲୋ ଚାଉଳ ଏବଂ 1 କେଜି ଗହମ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ 3 ମାସରେ ଆସୁଥିବା କୋଟାକୁ ଏକାଥରକେ ନ ଦେଇ ମାସ ଅନୁସାରେ ଚାଉଳକୁ ତିନି ଥର ଏବଂ ଗହମକୁ ତିନି ଥର, ଏହିଭଳି ଭାବରେ ମୋଟ ଛଅ ଥର ଓଜନ କରି ଦେବାକୁ ପଡ଼ିବ, ଯାହାକି ବାଣ୍ଟିବା ବେଳେ ଏକ ବିରାଟ ସମସ୍ୟା ସୃଷ୍ଟି କରିବ। ଏ ଦିଗରେ ରାଜ୍ୟ ସରକାର ପୁଣି ଥରେ ବିଚାର କରିବାକୁ ସଂଘ ପକ୍ଷରୁ ଦାବି ହୋଇଛି।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।